ताजा, रसीले और शानदार Prime tomato ketchup, fresh and pure.
ପ୍ରୟାଗରାଜର ମହାକୁମ୍ଭ ସ୍ନାନ ଭଳି ଆଜି ମହୋଦଧିରେ ଗୋବିନ୍ଦ ଦ୍ୱାଦଶୀ ସ୍ନାନ। ଗତବର୍ଷ ଭଳି ଚଳିତ ବର୍ଷ ଗୋବିନ୍ଦ ଦ୍ୱାଦଶୀ ଆୟୋଜନ ସମିତି ଦ୍ୱାରା ଏହାର ଆୟୋଜନ କରାଯାଉଛି। ଫାଲଗୁନ ମାସ ଶୁକ୍ଳପକ୍ଷ ଦ୍ୱାଦଶୀରେ ପଡ଼ିଥାଏ ଗୋବିନ୍ଦ ଦ୍ୱାଦଶୀ ସ୍ନାନ। ଏହି ଅବସରରେ ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମୁଖସ୍ଥିତ ଏମାର ମଠରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ତୀର୍ଥରାଜ ମହୋଦଧିରେ ପବିତ୍ର ସ୍ନାନର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଶ୍ରୀକ୍ଷେତ୍ର ମଠାଧୀଶ ସେବା ସଂଘ, ଶ୍ରୀମନ୍ଦିର ଛତିଶା ନିଯୋଗ, ଆଠସାହି ଆଖଡ଼ା ମିଳିତ ସମନ୍ୱୟ ସମିତି, ଶ୍ରୀ ଜଗନ୍ନାଥ ସେବା ସଂସ୍ଥାନ, ପରିବର୍ତ୍ତନ ଓଡ଼ିଶା, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ସେବା ଓ ସାଂସ୍କୃତିକ ଅନୁଷ୍ଠାନ ଓ ସ୍ଥାନୀୟ ପ୍ରଶାସନର ସହଯୋଗରେ ଆୟୋଜନ କରାଯାଉଛି। ଏହି ଅବସରରେ ମହୋଦଧିରେ ସ୍ନାନ କଲେ ଅଶେଷ ପୁଣ୍ୟ ଲାଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆଜି ହଜାର ହଜାର ଶ୍ରଦ୍ଧାଳୁ ସ୍ୱର୍ଗଦ୍ୱାର ସମ୍ମୁଖ ମହୋଦଧିରେ ସ୍ନାନ କରି ଠାକୁରଙ୍କର କୃପା ଲାଭ କରିବେ। ପ୍ରୟାଗରାଜର ମହାକୁମ୍ଭ ସ୍ନାନ ଭଳି ଆଜି ମହୋଦଧିରେ ଗୋବିନ୍ଦ ଦ୍ୱାଦଶୀ ସ୍ନାନ। ଗତବର୍ଷ ଭଳି ଚଳିତ ବର୍ଷ ଗୋବିନ୍ଦ ଦ୍ୱାଦଶୀ ଆୟୋଜନ ସମିତି ଦ୍ୱାରା ଏହାର ଆୟୋଜନ କରାଯାଉଛି। ଫାଲଗୁନ ମାସ ଶୁକ୍ଳପକ୍ଷ ଦ୍ୱାଦଶୀରେ ପଡ଼ିଥାଏ ଗୋବିନ୍ଦ ଦ୍ୱାଦଶୀ ସ୍ନାନ। ଏହି ଅବସରରେ ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମୁଖସ୍ଥିତ ଏମାର ମଠରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ତୀର୍ଥରାଜ ମହୋଦଧିରେ ପବିତ୍ର ସ୍ନାନର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଶ୍ରୀକ୍ଷେତ୍ର ମଠାଧୀଶ ସେବା ସଂଘ, ଶ୍ରୀମନ୍ଦିର ଛତିଶା ନିଯୋଗ, ଆଠସାହି ଆଖଡ଼ା ମିଳିତ ସମନ୍ୱୟ ସମିତି, ଶ୍ରୀ ଜଗନ୍ନାଥ ସେବା ସଂସ୍ଥାନ, ପରିବର୍ତ୍ତନ ଓଡ଼ିଶା, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ସେବା ଓ ସାଂସ୍କୃତିକ ଅନୁଷ୍ଠାନ ଆଉ ସ୍ଥାନୀୟ ପ୍ରଶାସନର ସହଯୋଗରେ ଆୟୋଜନ କରାଯାଉଛି। ଏହି ଅବସରରେ ମହୋଦଧିରେ ସ୍ନାନ କଲେ ଅଶେଷ ପୁଣ୍ୟ ଲାଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆଉ ସେଥିପାଇଁ ହଜାର ହଜାର ଶ୍ରଦ୍ଧାଳୁ ଆଜି ସ୍ୱର୍ଗଦ୍ୱାର ସମ୍ମୁଖ ମହୋଦଧିରେ ସ୍ନାନ କରି ଠାକୁରଙ୍କର କୃପା ଲାଭ କରିବେ। ବିଶ୍ୱାସ ରହିଛି ଯେ ଅବସରରେ ମହୋଦଧିରେ ସ୍ନାନ କଲେ ଅଶେଷ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଶ୍ରୀକ୍ଷେତ୍ରରେ ଆଜି ଭକ୍ତଙ୍କର ଭିଡ଼ ମଧ୍ୟ ଦେଖିବା ପାଇଁ ମିଳିଛି। ଗୋବିନ୍ଦ ଦ୍ୱାଦଶୀ ଅବସରରେ ମହୋଦଧି ଆଳତି ମଧ୍ୟ କରାଯିବ। ସେଥିପାଇଁ ବ୍ୟାପକ ପ୍ରସ୍ତୁତି, ବ୍ୟାପକ ଆୟୋଜନ କରାଯାଇଛି। ମହୋଦଧିରେ ଶ୍ରଦ୍ଧାଳୁମାନେ ପବିତ୍ର ସ୍ନାନ କରିବେ। ଅଧିକ ସୂଚନା ପାଇଁ ପୁରୀରୁ ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଗୋବିନ୍ଦ ଦ୍ୱାଦଶୀର ମହତ୍ୱ କଣ ରହିଛି ଏବଂ ମହୋଦଧି ସ୍ନାନ ପାଇଁ ଆଜି କଣ ସବୁ ପ୍ରସ୍ତୁତି, ଆୟୋଜନ ଏବଂ ଭକ୍ତଙ୍କର ଭିଡ଼ ଆଜି ଶ୍ରୀକ୍ଷେତ୍ରରେ କେମିତି?
ଦେଖନ୍ତୁ, ଆଜି ପବିତ୍ର ଫାଲଗୁନ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ଏବଂ ଫାଲଗୁନ ମାସ ହେଉଛି ଗୋବିନ୍ଦଙ୍କର। ତେଣୁ ଆଜି ଗୋବିନ୍ଦ ଦ୍ୱାଦଶୀ ଯୋଉ ସ୍ନାନ ଆଜି ମହୋଦଧିରେ ଅନୁଷ୍ଠିତ ହେବ ଏବଂ ପ୍ରାୟ ସକାଳ 10ଟା 18 ମିନିଟ ଅମୃତ ବେଳା ରହିଛି, ସେ ସମୟରେ ହିଁ ମହୋଦଧିରେ ସ୍ନାନ କରିବେ। ତେଣୁ ଆଉ କିଛି କ୍ଷଣ ପରେ ଶ୍ରୀମନ୍ଦିର ସମ୍ମୁଖ ଭାଗରେ ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ ଏବଂ ଏଇଠାରୁ ସାଧୁ ସନ୍ନ୍ୟାସୀ ସମସ୍ତେ ଏଇଠାରୁ ହିଁ ଉଆଁସ ଦାଣ୍ଡ ହେଇ ସ୍ୱର୍ଗଦ୍ୱାର ସମ୍ମୁଖରେ ପହଞ୍ଚିବେ ଏବଂ ଗୋଟେ ପବିତ୍ର ଆଧ୍ୟାତ୍ମିକ ପରିବେଶ ଭିତରେ ସମସ୍ତେ ଦିବ୍ୟ ଏବଂ ଅଲଭ୍ୟ ସ୍ନାନ କରିବେ। ଆମେ ଆଉ କିଛି କ୍ଷଣର ଅପେକ୍ଷା, ଏ ସ୍ଥାନ ପୁଲକିତ ହେବ ଏବଂ ନାଚି ଉଠିବ ଏ ସ୍ଥାନ ଏବଂ ଏହି ସ୍ଥାନରୁ ହିଁ ଶୋଭାଯାତ୍ରା ବାହାରିବ। ଆମ ସହିତ ଗଣେଶ ମହାସୁଆର ଯୋଡ଼ି ହେଇଗଲେଣି, ଆମ ସହିତ ପଣ୍ଡିତ ପ୍ରଦୀପ ଆଚାର୍ଯ୍ୟ ଯୋଡ଼ି ହେଇଗଲେଣି, ଆମ ସହିତ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଯୋଡ଼ି ହେଇଗଲେଣି। ସମସ୍ତେ ଏହି ସ୍ଥାନରୁ ଯାତ୍ରା କରିବେ ମହୋଦଧି ତଟକୁ। କଣ କହିବେ, ଆଜି ଗୋବିନ୍ଦ ଦ୍ୱାଦଶୀର କେତେ ମହତ୍ଵ ରହିଛି?
ନିଶ୍ଚିତ ଭାବରେ ଯାହା ମଧୁସୂଦନ ଆପଣ ପଚାରିଲେ, ମହାପ୍ରଭୁ ଦୋଳେଚ ଦୋଳ ଗୋବିନ୍ଦମ, ଯେହେତୁ ଭଗବାନ ଗୋବିନ୍ଦଙ୍କର ଆବିର୍ଭାବ ସମୟ ଏ ଦୋଳ ସମୟରେ, ତେଣୁ ଦ୍ୱାଦଶୀ ରହିଲା ଫାଲଗୁନ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀଟି ଗୋବିନ୍ଦଙ୍କ ନାମରେ ନାମିତ ହେଲା ଗୋବିନ୍ଦ ଦ୍ୱାଦଶୀ। ସେ ପାଖରେ କୁମ୍ଭ ରାଶିରେ ଭଗବାନ ସୂର୍ଯ୍ୟନାରାୟଣ ହେଉଛନ୍ତି ଅଛନ୍ତି। ତ ଆମ ପିଲାବେଳେ ତ ଆମେ ଦେଖିଛୁ ମହାଗୋବିନ୍ଦ ଦ୍ୱାଦଶୀ, ସେ ମାନେ ପୁରୀରେ ଜାଗା ହେଲାନି ସେତେବେଳେ ସାଧୁ ସନ୍ତଙ୍କର। କିନ୍ତୁ ଆଜି ମଧ୍ୟ ପ୍ରତ୍ୟେକ ବର୍ଷ ଭଳି ସ୍ୱତନ୍ତ୍ର ଗୋବିନ୍ଦ ଦ୍ୱାଦଶୀ ବୁଡ଼ କରାଯିବ ଏବଂ ଅନେକ ସାଧୁ ସନ୍ଥ ସମସ୍ତ ଭକ୍ତମାନେ ମଧ୍ୟ ସେଇ
ଆପଣ ମଧ୍ୟ ସ୍ନାନ କରିବେ?
ନିଶ୍ଚିତ, କାରଣ ଆମେ ମଧ୍ୟ ସେଥିରେ ସ୍ନାନରେ ମଧ୍ୟ ସଂଯୋଗୀକୃତ ହବୁ, ସ୍ନାନ ମଧ୍ୟ କରିବୁ। କାରଣ ଯେହେତୁ ତୀର୍ଥରାଜ ମହୋଦଧି, ପୁଣି ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ ଜଗନ୍ନାଥ ଧାମ, ସେ ପାଖରେ ଗୋବିନ୍ଦ ଦ୍ୱାଦଶୀ ବୁଡ଼, ତେଣୁ ଇଏ ଗୋଟେ ଆନନ୍ଦର ହଉଛନ୍ତି ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆନନ୍ଦର ପର୍ବ ଗଣେଶ ମହାସ୍ୱର ମହାକୁମ୍ଭ 144 ବର୍ଷ ପରେ ମହାକୁମ୍ଭ ପଡ଼ିଥିଲା ଗଙ୍ଗା ସ୍ନାନ, ଆଜି ଗୋବିନ୍ଦ ଦ୍ୱାଦଶୀ ସ୍ନାନ କିଭଳି ଭାବେ ଆଜି ସେଠାରେ ଆୟୋଜନ କରାଯାଇଛି ମହୋଦଧି ତଟରେ ଏବଂ ସେ ସ୍ଥାନରେ ଆଜି ଲକ୍ଷ ଲକ୍ଷ ଭକ୍ତ ସ୍ନାନ କରିବେ।
ଜୟ ଜଗନ୍ନାଥ। ଏ ଯୋଉ ଦୁର୍ଲଭ ଆଉ ଯୋଗ ସହିତ ଆମେ ଯୋଉ ଯିବୁ ମହାପ୍ରଭୁଙ୍କର ହୃଦୟ କରପଲ୍ଲବ, ହୃଦୟ ପଦକ ଆଉ ସାକ୍ଷାତ ମହାବୀର ଯୋଉ ଆମର ଅଛନ୍ତି, ସିଏ ମଧ୍ୟ ଆମ ସହିତ ଯିବେ। ସାଧୁ ସନ୍ତଙ୍କ ସହିତ ମଠାଧୀଶ ଜଗନ୍ନାଥଙ୍କର ପୁରୀରେ ଯେତିକି ଜଗନ୍ନାଥ ଭକ୍ତ ସମସ୍ତେ ଆବାଳ ବୃଦ୍ଧ ବନିତା ୟା ଦେହରେ ମଧ୍ୟ ଯୋଡ଼ି ହେଇକିରି ଆମେ ଯିବୁ ଭଜନ କୀର୍ତ୍ତନ ସହିତ। ସେଇ ଦୁର୍ଲଭ ଜାଗାରେ ପହଞ୍ଚିବୁ, ମହୋଦଧି ବରୁଣ ମହାରାଜାଙ୍କ ପାଖରେ ପହଞ୍ଚିବୁ। ତାଙ୍କର ଆଶ୍ରିତ ନେଇ ମହାପ୍ରଭୁଙ୍କର ଯୋଉ ସଂଯୋଗ ଅଛି ସେଇଠି ଯୋଉ ବରୁଣ ଅଭିଷେକରେ ସାମିଲ ହବୁ। ସେଠି ସୁନ୍ଦରାକାଣ୍ଡ ପାଠ ମାନେ ଆରମ୍ଭ ମଧ୍ୟ ହେଇଗଲାଣି। ଉପଯୁକ୍ତ ଯୋଉ ସମୟ, ଯୋଉ ମୁହୂର୍ତ୍ତ, ଯୋଉ ମହେନ୍ଦ୍ର ବେଳା ଅଛି 10ଟା 18 ମିନିଟ, ସେଠି ହନୁମାନଜୀ ପ୍ରଥମେ ସେଇ ଘାଟରେ ଯୋଉ ନାରାୟଣ ଘାଟ ଯୋଉ କୁହାଯାଏ ଅମାବାନ୍ତି, ସେଇ ଘାଟରେ ଆଗ ପ୍ରଥମେ ମହାବୀର ସ୍ନାନ କରିସାରିଲା ପରେ, ସାଧୁସନ୍ଥ ସ୍ନାନ କରିସାରିଲା ପରେ ସବୁ ଯୋଉ ଲୋକ ଥିବେ, ଯେତେ ଦର୍ଶନାର୍ଥୀ ଥିବେ, ଯେତେ ସେ ଭାବର ସହିତ ଯୋଡ଼ିବା ପାଇଁ ଯୋଉ ଲୋକ ଥିବେ, ତାପରେ ସେଇ ଘାଟରେ ଯାଇକି ସେ ନାରାୟଣ ଘାଟରେ ସମସ୍ତେ ସ୍ନାନ କରିବା ସହିତ ସଂକଳ୍ପ ସହିତ ଯୋଉ ଦାନ ପଶ୍ଚାତ ଦାନ ଦକ୍ଷିଣା ଯାହା ମଧ୍ୟ ଶାସ୍ତ୍ରୀୟ ସିଦ୍ଧାନ୍ତରେ ଅଛି, ଆମେ ମଧ୍ୟ ନିଜର ମାନେ ସଖ୍ୟ ଅନୁସାରେ ସେଠି ମଧ୍ୟ ଦାନ ଧର୍ମ ନିଶ୍ଚିତ ଭାବରେ ଆମେ କରିକି
ଗଣେଶ ମହାସ୍ୱର ଆମ ସହିତ ରହିଥାନ୍ତୁ। ପଣ୍ଡିତ ପ୍ରଦୀପ ଆଚାର୍ଯ୍ୟ ଭାବର ସହିତ ସମସ୍ତେ ଯିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଅଲଭ୍ୟ ସ୍ନାନ କରିବେ। ମହାକୁମ୍ଭରେ ଯେଉଁଭଳି ଭାବେ ତ୍ରିବେଣୀ ସଙ୍ଗମରେ ସ୍ନାନ କରିଥିଲେ, ଆଜି ମଧ୍ୟ ପବିତ୍ର ଗୋବିନ୍ଦ ଦ୍ୱାଦଶୀରେ ସ୍ନାନ କରିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ହେଉଛି ଗୋଟେ ପବିତ୍ର ଦିବସ। ଭଗବାନଙ୍କର ଜଗନ୍ନାଥଙ୍କର ଯୋଉ ଅପର ନାମ ବି ଗୋବିନ୍ଦ ବୋଲି ଅଛି ଏବଂ ଏ ପ୍ରଭୁଙ୍କ ନାମ ଗୋବିନ୍ଦ ଏବଂ କ୍ଷେତ୍ର ଆମର ଯୋଉ ମାସର ନାମ ମଧ୍ୟ ଗୋବିନ୍ଦ ପାଇଁ ଉଦ୍ଦିଷ୍ଟ। ଏବଂ ଆଜି ଯୋଉ ମଧ୍ୟ ଅଲଭ୍ୟ ସ୍ନାନ ଗୋବିନ୍ଦ ଦ୍ୱାଦଶୀ ଯାତ୍ରା ବା ଗୋବିନ୍ଦ ଦ୍ୱାଦଶୀ ସ୍ନାନ। ତେଣୁ ଆପଣମାନେ ଦେଖିବେ ଯେ ଏଇ ଯୋଉ ସ୍ନାନ ବିଧି ରହିଛି ଏଠି, ଏ ସ୍ନାନ ହେଉଛି ସମସ୍ତ ସ୍ନାନ ଠାରୁ ଶ୍ରେଷ୍ଠ। କାରଣ ନା ସମସ୍ତ ତୀର୍ଥ, ସମସ୍ତ ଦେବତା, ସମସ୍ତ ଯକ୍ଷ ରକ୍ଷ କିନ୍ନର ସମସ୍ତେ ଏଠି ଠୁଳ ହେଇକି ରହିଛନ୍ତି ଏବଂ ସମସ୍ତ ତୀର୍ଥ ଏଠି ଏକାଠି ହେଇଛନ୍ତି। ଏବଂ ଆଉ ଗୋଟିଏ କଥା ଆମେ ଦେଖିବା ଯେ ଇଏ କ୍ଷେତ୍ରଟା ଜଗନ୍ନାଥଙ୍କ ପାଇଁ ଏତେ ପବିତ୍ର ବା ଜଗନ୍ନାଥଙ୍କର ଏତେ ପବିତ୍ର କ୍ଷେତ୍ର, ଯୋଉଠି ଆମେ ଦ୍ୱାଦଶୀ ଯୋଉ ଗୋବିନ୍ଦ ଦ୍ୱାଦଶୀ ସ୍ନାନ କରାଯିବ, ତାର କାରଣ ହଉଛି ଯେ ଆମେ ଦେଖିବା ଯୋଉ ଜଳନ୍ଧର ଉପାଖ୍ୟାନକୁ ଦେଖିବା ଯେ ଜଳନ୍ଧର ଯୋଉ ଜନ୍ମଗ୍ରହଣ କରିଥିଲା, ଯୋଉ ବରୁଣଙ୍କର ଘରେ ଯୋଉ ପ୍ରତିପାଳିତ ହଉଥିଲା, ସେ ବରୁଣଙ୍କର ମୁଖ୍ୟ ସ୍ଥାନ ହଉଛି ଏଇ ଶ୍ରୀକ୍ଷେତ୍ର ପୁରୀ କ୍ଷେତ୍ର। କାହିଁକିନା ଆମର ଦେଖିବେ ଆପଣଙ୍କ ଯୋଉ ନଦୀ ପ୍ରବାହିତ ହେଇଛି ଭାର୍ଗବୀ ନଦୀ, ଭାର୍ଗବୀ ନଦୀର ମୁହାଣଟା ଯୋଉଠି
ମହତ୍ଵ ଆପଣ ଶୁଣୁଛନ୍ତି, ବିଶେଷ ମହତ୍ଵ ରହିଛି ଗୋବିନ୍ଦ ଦ୍ୱାଦଶୀର ଏବଂ ସେଥିପାଇଁ ଆଜି ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତଙ୍କର ଭିଡ଼ ବି ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ସୂଚନା ପାଇଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा रसीले प्राइम का दावेदार, Prime tomato ketchup, fresh and pure.